ଗତ 2 ବର୍ଷ ଧରି ରଥଯାତ୍ରାରେ ବ୍ୟବହାର ହେଉଛି ଗ୍ରୀନ୍ କରିଡର। ଆପଣ ଦେଖୁଥିବେ, ଗୁଣ୍ଡିଚା ଭଳି ଏଥର ମଧ୍ୟ ବାହୁଡ଼ାରେ କରାଯାଇଛି ଗ୍ରୀନ୍ କରିଡର। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ରଥ ସମ୍ମୁଖ ଭାଗରେ ଏଇ ଗ୍ରୀନ୍ କରିଡର ରହିଛି, ଯେଉଁ କରିଡର କି ଯେତେବେଳେ ରଥ ଟଣାଯିବ, ଏହି କରିଡର ମଧ୍ୟ ଧୀରେ ଧୀରେ ଆଗକୁ ଅଗ୍ରସର କରାଯିବ। ଏବଂ ଦେଖିବେ କି ଯେତେବେଳେ ଭକ୍ତମାନଙ୍କର ସଂଖ୍ୟା ବହୁତ ହେଲାଣି ଏବଂ ସେଇ ଭକ୍ତମାନେ ଯେତେବେଳେ କୌଣସି ଜାଗାରେ କିଛି ଅସୁସ୍ଥ ହେଲେ, ସେହି ସମୟରେ ଏ ଗ୍ରୀନ୍ କରିଡରର ବେଶ ଉପାଦେୟ ରହିଛି। କାରଣ ଲକ୍ଷ ଲକ୍ଷ ଭକ୍ତଙ୍କ ଭିତରେ ଏଇଭଳି ଭାବରେ ହାତ ଛନ୍ଦାଛନ୍ଦି ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଲାମାନେ ଏ ଗ୍ରୀନ୍ କରିଡରରେ ସାମିଲ ହେଇଥାନ୍ତି। ଏବଂ ଦେଖୁଥିବେ, ଗୋଟେ ଟିମ୍ ସମ୍ପୂର୍ଣ୍ଣ ଏଠି ପ୍ରସ୍ତୁତ ହୋଇ ରହିଛି, ଯେଉଁଥିରେ କି ସେମାନେ ଷ୍ଟ୍ରେଚର ଯୋଗେ ସମ୍ପୂର୍ଣ୍ଣ ଭାବେ ଏଠୁ ଯେଉଁ ଭକ୍ତ ବା ଶ୍ରଦ୍ଧାଳୁମାନେ ଅସୁସ୍ଥ ହୋଇପଡ଼ିବେ, ଅଚେତ ହୋଇପଡ଼ିବେ, ସେମାନଙ୍କୁ ତୁରନ୍ତ ସୁବିଧା ଦିଆଯିବ। ତେଣୁ ଏଠି ଯେହେତୁ ପାଖରେ ଗୋଟେ ଫାଷ୍ଟ ଏଡ୍ ସେଣ୍ଟର ରହିଛି, ସେଠି ମଧ୍ୟ ଦିଆଯିବ ଏବଂ ପାଖରେ ମଧ୍ୟ ଆମ୍ବୁଲାନ୍ସ ରହିଛି, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯିବ। ଆପଣ ଦେଖୁଥିବେ, ଇଏ ହେଉଛି ଗ୍ରୀନ୍ କରିଡର ଦୃଶ୍ୟ, ଯେଉଁଠିକି ପୁରା ପ୍ରସ୍ତୁତ ରହିଛନ୍ତି ଏବଂ ଆଜିରେ ମଧ୍ୟ ଏହାର ମଧ୍ୟ ସୁପରଭାଇଜ କରିଛନ୍ତି। ଅପା, ଯଦି କହିବା, ଯେତେବେଳେ ଏଇ ଗ୍ରୀନ୍ କରିଡର କରାଯାଇଛି, ଆମେ ଦେଖୁଛୁ କି 2 ବର୍ଷ ହେଲା ଏ ଗ୍ରୀନ୍ କରିଡର ବେଶ ସଫଳ ହେଇଛି ଏବଂ ବାହୁଡ଼ା ଗୁଣ୍ଡିଚା ଦିନ ଯେମିତି ଗ୍ରୀନ୍ କରିଡର ବ୍ୟବସ୍ଥା ହେଇଥିଲା, ଏବେ ବାହୁଡ଼ାରେ ମଧ୍ୟ ଗ୍ରୀନ୍ କରିଡର କରିଛନ୍ତି। ଏବଂ ଯେତେବେଳେ ଗୋଟେ ଭକ୍ତଟେ ଅସୁସ୍ଥ ହେଲେ କେମିତି ତାକୁ ଆଣିବେ ଏବଂ କେମିତି ଷ୍ଟ୍ରେଚରରେ କୋଉଠିକି ନେବେ?
ଜୟ ଜଗନ୍ନାଥ। କାହିଁକିନା ବାହୁଡ଼ାରେ ଗ୍ରୀନ୍ କରିଡର ହେଇନଥାଏ। ଏଥର Happiness Foundation total team effort, ମାନେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଏଇ ଗ୍ରୀନ୍ କରିଡର କରିବା ଦ୍ୱାରା କାଜୁଆଲିଟିକି ସିଫ୍ଟ କରିବା ପାଇଁ ବହୁତ କନଭିନିଏଣ୍ଟ ହୁଏ। କାଜୁଆଲିଟି ବି ସେଫ୍ ରହେ, ଯେଉଁମାନେ ଟ୍ରାନ୍ସପୋର୍ଟେସନ କରନ୍ତି ସେମାନେ ବି ସେଫ୍ ରହନ୍ତି। ସପୋଜ କିଛି ହେଲା ତ ନିୟର ଏବାଉଟ୍ ଆମ୍ବୁଲାନ୍ସ। ତେଣୁ ଦୁଇ ପଟ ଯାକର ସେଫ୍ ସାଇଡ୍ ରହିଛି। ଗ୍ରୀନ୍ କରିଡର ପିଲାମାନେ ଗ୍ରୀନ୍ କରିଡର ହେବା ଦ୍ୱାରା ଇମିଡ଼ିଏଟ୍ ପିଲାମାନେ ନେଇକି ପଳେଇବେ ହାଇଟେକ୍। ତେଣୁ ଗ୍ରୀନ୍ କରିଡର ବାହୁଡ଼ାରେ ହେବାଟା ନିହାତି ଜରୁରୀ। ପ୍ରଥମତଃ ନବକଳେବରରେ ହେଇଥିଲା, ନବକଳେବର ପରଠୁ ଗୁଣ୍ଡିଚା ପାଇଁ ଇମ୍ପ୍ଲିମେଣ୍ଟ ହେଉଥିଲା, ନଟ୍ ବାହୁଡ଼ା। ଏଥର ବାହୁଡ଼ା ପାଇଁ ହେଇଥିବା ଯୋଗୁଁ ମୁଁ ସମସ୍ତ ପିଲାମାନଙ୍କୁ ଆଉ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ କି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି, ଭକ୍ତମାନେ ଯେଭଳି ଭାବେ ଅସୁସ୍ଥ ହେବେ ହେବ ତ ଦେଖିପାରୁଥିବେ। କିଭଳି ଭାବେ ଏ ଗ୍ରୀନ୍ କରିଡରରେ ଆପଣମାନେ ସାମିଲ ହେଇଛନ୍ତି, କେତେ ଆପଣଙ୍କର ପାର୍ଟିସିପେଣ୍ଟ ରହିଛନ୍ତି, କିଭଳି ଭାବରେ ଆପଣ ଏହାକୁ ମେଣ୍ଟେନ୍ କରୁଛନ୍ତି?
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ପ୍ରଧାନ, ଫାଉଣ୍ଡର ଏବଂ ପ୍ରେସିଡେଣ୍ଟ ହାପିନେସ୍ ଫାଉଣ୍ଡେସନ୍। ଆମର ସବୁ ବର୍ଷ ଗୁଣ୍ଡିଚା ଟାଇମ୍ରେ ଗ୍ରୀନ୍ କରିଡର ହୁଏ, କାହିଁକିନା ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ଼ ଆଉ ସଫେଇ ଭେହିକିଲ୍ ଯିବା ପାଇଁ ଗ୍ରୀନ୍ କରିଡର ହେଇଥାଏ। କିନ୍ତୁ ଏ ବର୍ଷ ଆମ ହାପିନେସ୍ ଫାଉଣ୍ଡେସନ୍ ତରଫରୁ ଆମର ପାଖାପାଖି 200 ଭଲ୍ୟୁଣ୍ଟିୟର ଏଥିରେ ବାହୁଡ଼ା ବେଳେ କରିଛନ୍ତି, କାହିଁକିନା ବହୁତ କାଜୁଆଲିଟି ହେବ ଆଉ ହାଇଟେକ୍ ବି ପାଖରେ ଅଛି, ଆମେ ନେଇକି ସେଠି ତାଙ୍କୁ ଆଡ଼ମିସନ୍ କରେଇ ପାରିବୁ, ଆମକୁ ସ୍ମୁଥଲି ଆମେ ଯାଇ ଯିବା ଆସିବା କରିପାରିବୁ। ସେଥିପାଇଁ ଆମେ ଏଇ ଆମ୍ବୁଲାନ୍ସ କରିଡର କରିଛୁ।
ଯଦି ରଥ ଟଣା ହୁଏ, ତେବେ ଏ କରିଡର କ'ଣ ଆଗକୁ ଆଗକୁ ବଢ଼ି ବଢ଼ି ଯିବ?
ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ଆଗକୁ ଆଗକୁ ପ୍ରତି ରଥର ପାଖରେ ପାଖାପାଖି 20 ଜଣ, 30 ଜଣ ଭଲ୍ୟୁଣ୍ଟିୟର ରହିବେ। ଆଉ ଯେଉଁମାନେ କାଜୁଆଲିଟି ହେବେ ତାଙ୍କୁ ପାଖାପାଖି ସିଫ୍ଟ କରାହେବ ହସ୍ପିଟାଲକୁ କିମ୍ବା ପାଖାପାଖି ଯେଉଁଠି ଫାଷ୍ଟ ଏଡ୍ ସେଣ୍ଟର ଅଛି ସେଠି ସିଫ୍ଟ କରାହେବ।
କେମିତି କୋଅର୍ଡିନେସନ ରହେ, ପାଖାପାଖି ଆମ୍ବୁଲାନ୍ସ କେମିତି ପାଖରେ ଆପଣଙ୍କର ଥିବ? କାରଣ ଯଦି କିଛି ସିରିୟସ୍ ହେଲା ଆକୁ ନେଇ ଆମ୍ବୁଲାନ୍ସରେ ପହଞ୍ଚେଇବେ?
ଯଦି ଆମ୍ବୁଲାନ୍ସ ନଥିବ ତାହେଲେ ଆମେ ଷ୍ଟ୍ରେଚରରେ ନେଇକି ଆମ୍ବୁଲାନ୍ସ ପାଖରେ ପହଞ୍ଚେଇବୁ। ଆଉ ଆମ୍ବୁଲାନ୍ସ ଯେଉଁଠି ଥିବ ସେଇ ଜାଗାରେ ନେଇକି ଆମକୁ ପହଞ୍ଚେଇବାକୁ ପଡ଼ିବ, କାରଣ ଜଣାପଡ଼େନି କେଉଁଠି ଆମ୍ବୁଲାନ୍ସ ଅଛି, ସେଇ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ଆମକୁ ନେଇକି ଯିବାକୁ ପଡ଼ିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଯେଉଁ ଗ୍ରୀନ୍ କରିଡରର ଯେଉଁ କନସେପ୍ଟ ହେଇଛି, ପ୍ରଥମ ଥର ପାଇଁ ହାପିନେସ୍ ଫାଉଣ୍ଡେସନ ପକ୍ଷରୁ ଏଥିରେ ସାମିଲ ହେଇଛନ୍ତି। ଏବଂ ଦେଖୁଥିବେ ଯେଉଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ହୋଇ ତା ଭିତରେ ସେମାନେ ତାକୁ ଆଣିକି ଆସିବେ ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତମାନେ ମଧ୍ୟ ରହିଛନ୍ତି ଏବଂ ଯେଉଁ ପିଲାମାନେ ଏଥିରେ ସାମିଲ ହେଇଛନ୍ତି ଏବଂ କରିଡରରେ ତା ଦୃଶ୍ୟ ଆପଣ ଅନୁମାନ କରିଥିବେ କି ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଲାଣି। ଏବଂ ଯେତେ ରଥ ଆଗକୁ ଆଗକୁ ବଢ଼ିବ, ସେ ଅନୁସାରେ ଏଇ ଗ୍ରୀନ୍ କରିଡର ମଧ୍ୟ ତାର କାର୍ଯ୍ୟ ମଧ୍ୟ କରିବ। ଏବଂ ଦେଖିପାରୁଥିବେ କି ଏପଟେ ଯଦି କହିବା, ଭକ୍ତମାନେ ମଧ୍ୟ ବେଶ ଅପେକ୍ଷା କରି ରହିଛନ୍ତି ମହାପ୍ରଭୁଙ୍କ ରଥ ଟଣା ପାଇଁ ଏବଂ ସେପଟେ ପାଗ ମଧ୍ୟ ଅନୁକୂଳ ଅଛି, ଜଳସିଞ୍ଚନ କରାଯାଉଛି ଏବଂ ତା ଦୃଶ୍ୟ ମଧ୍ୟ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବେ ଏ ଦୃଶ୍ୟ ଏବଂ ସେମାନେ ପୁରା ପ୍ରସ୍ତୁତ ରହିଛନ୍ତି। ଏବଂ ଦେଖିବେ ତା ଦୃଶ୍ୟ କି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ସେମାନେ ଗ୍ରୀନ୍ କରିଡରକୁ ପାଖରେ ରହିଛନ୍ତି ଏବଂ ଯଦି କୌଣସି ଭକ୍ତ ପଡ଼ିଗଲା ତେବେ ତାଙ୍କୁ ତୁରନ୍ତ କେମିତି ରେସ୍କ୍ୟୁ କରାଯିବ ତାର ବ୍ୟବସ୍ଥା କରାଯାଉଛି ଏବଂ ତା ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ନିଶ୍ଚିତ ଭାବେ। ଏବଂ ସେଇ ଦୃଶ୍ୟ ଆପଣ ଅନୁମାନ କରିବା କି ଭକ୍ତମାନେ ରହିଛନ୍ତି ଏବଂ ଅନେକ ପିଲା ମଧ୍ୟ ରହିଛନ୍ତି, ତାର ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ଭକ୍ତମାନଙ୍କ ପାଇଁ ଏ ଗ୍ରୀନ୍ କରିଡର କରାଯାଇଛି, ଯେଉଁଥିରେ କି ସେମାନଙ୍କୁ ସହାୟତା ମିଳିବ। ଏବଂ ଆମର କିଛି ତ କିଭଳି ଭାବେ ଆପଣ ଏ ସେବା ଦେଉଛନ୍ତି ଭକ୍ତମାନଙ୍କୁ?
হ্যাঁ।
କିଭଳି ଭାବେ ସେବା ଦେଉଛନ୍ତି ଭକ୍ତମାନଙ୍କୁ, କେତେ ଖୁସି ଆପଣମାନେ, ଗର୍ବିତ?
খুব খুশি।
ଆଚ୍ଛା, କେତେ ଲୋକ ଆପଣଙ୍କର ରହିଛନ୍ତି, ଆ ଦେହରେ କାମ କରୁଛନ୍ତି?
আমরা এখানে হচ্ছে আপনার 50 জন আছি।
अच्छा, तो कैसे आप ये सेवा दे रहे हैं, कितना अच्छा लगता है महाप्रभु?
জল দেখে সেবা देता है।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଖାଲି ଭକ୍ତମାନଙ୍କୁ ବି ଜଳ ଦଉଛନ୍ତି?
হ্যাঁ, সব।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଇ ଯେ ଗ୍ରୀନ୍ କରିଡର ହେଇଛି, ଆପଣ ସମ୍ପୂର୍ଣ୍ଣ ଦେଖୁଥିବେ କି ରଥ ପାଖରେ ଏଇ ବ୍ୟବସ୍ଥା ହେଇଛି ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ତେବେ ଗ୍ରୀନ୍ କରିଡରରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆହତ ହେବେ ସେମାନେ ବ୍ୟବସ୍ଥା ହେଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଏହି ଗ୍ରୀନ୍ କରିଡର ବେଶ ଉପାଦେୟ ହୋଇପାରିଛି ଏବଂ ସମସ୍ତେ ମଧ୍ୟ ଏହି ଗ୍ରୀନ୍ କରିଡରରେ ଯେଉଁ ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବେ ଗୋଟିଏ ଭକ୍ତ ବା ଶ୍ରଦ୍ଧାଳୁ ଗହଳି ଭିତରୁ ତାଙ୍କୁ ଉଦ୍ଧାର କରି ଷ୍ଟ୍ରେଚର ସାହାଯ୍ୟରେ ଆମ୍ବୁଲାନ୍ସରେ ପହଞ୍ଚିବା, ମେଡ଼ିକାଲରେ ପହଞ୍ଚିବା ହେଉଛି ଏମାନଙ୍କର ଗୁରୁ ଦାୟିତ୍ୱ। ଏଥିପାଇଁ ବିଭିନ୍ନ ଏନ୍ଜିଓ ମାନଙ୍କ ଭିତରେ ମଧ୍ୟ ରହିଛି ସୁସମ୍ପର୍କ ଏବଂ ସେମାନେ କିଭଳି ସମନ୍ୱୟ ଭିତରେ କାର୍ଯ୍ୟ କରିବେ ତାହା ହେଉଛି ସେମାନଙ୍କର ପରମ ପ୍ରାଥମିକତା।